ଗଛ କାଟବେ ବୋଇଲେ ଇନେ ମଣିଷ କାଟିଦେମୁ ନାନାଝରର ଲୋକ।
ଗଛ୍ କାଟ୍‌ଲେ ମୁନୁଷ୍ କାଟିଦେମୁ, ଏନ୍ତା କହୁଛନ୍ ଜଣେ ଗ୍ରାମବାସୀ, ଯେନ୍ ଭିଡିଓ ଜବରଦସ୍ତ ଇ ଘଡ଼ି ଭାଇରାଲ ହଉଛେ। ଗଛ୍ କଟାକେ ଗ୍ରାମବାସୀଙ୍କର ଖୁବ୍ ବିରୋଧ। ଆସୁନ୍, କାଁ ବୋଲୁଛନ୍ ଟିକେ ଭଲ୍ କରି ଶୁନି ନେମା।
ଇନେ କାଇଁ ଆଇଛନ୍ ଆଜ୍ଞା ମାନେ? ପ୍ରେସ୍ ବାଲେ କାଇଁ ଆଇଛନ୍? ପ୍ରଶାସନ କାଇଁ ଆଇଛେ ଇନେକେ? ମୁଇଁ ପହଲା କ୍ୱେଶ୍ଚିନ୍ କରୁଛେଁ। ଗଛ କାଟବେ ବୋଇଲେ ଇନେ ମଣିଷ କାଟିଦେମୁ ନାନାଝରର ଲୋକ। ଇନେ ଗୋଟେ ଗଛ କାଟବେ, ଗୋଟେ ମଣିଷ କାଟମୁ। ପ୍ରଶାସନର ଗୋଟେ ହାତ ଭାଙ୍ଗମୁ ଇନେ। ଯଦି ସହି ବିଚାର ଅଛେ, କଲେ କଲେ ଧୀରେ ଧୀରେ ଗୋ ବ୍ୟାକ୍ କର। ଆର୍ ଯଦି ଗୋଟେ ଗଛ କଟାଯିବା, ସବକେ କାଟମୁ ଇନେ। ପ୍ରଶାସନକେ ପହଲା ଇନେ ତୁପମୁ ତାଲି, ଜେସିବି ନେ ତୁପମୁ, ଆର୍ ତାପରେ କଥା ଆଗକେ ବଢ଼ବା।
ଆର୍ ବି କହୁଛନ୍, ଗଛ୍ କାଟ୍‌ଲେ ଆମେ ନେଇଁ ଛାଡୁଁ।
ଗଛ କାଟଲେ ଆମେ ନେଇଁ ଛାଡୁ।
ତ ମ୍ୟୁନିସିପାଲିଟି କାମ ତମର?
ମ୍ୟୁନିସିପାଲିଟି ଏରିଆ ବାଲେ ଏଟା ମ୍ୟୁନିସିପାଲିଟି ଏରିଆରେ ଯାଉଛେ କେ? ଇଟା ତ ପଞ୍ଚାୟତ ଏରିଆରେ ଯାଉଛେ, ପଞ୍ଚାୟତ ଏରିଆ ହିସାବ କିତାବ କରବା। ଗାଁରେ ପଲ୍ଲୀ ସଭା ନାଇଁ, କଥାବାର୍ତ୍ତା ନାଇଁ, ଇଟା ଜୋର ଜାର ଜବରଦସ୍ତି କରୁଛନ୍। ଜୋର ଜବରଦସ୍ତି କରୁଛନ୍। କିଏ କରୁଛେ? ପ୍ରଶାସନ କରୁଛନ୍, ଠିକାଦାର ମାନେ କରୁଛନ୍, ଯିଏ ୱାର୍କ ଅର୍ଡର ପାଇଛେ ସେ କରୁଛେ।
ଗଛର ପ୍ରତି ଲୁକର ଏତ୍କି ଶ୍ରଦ୍ଧା ଦେଖିକିରି ଆଜିର ସମିଆଥି ପରିବେଶବିତ୍ ମାନେ ବି ବଡ଼ା ଉସତ ହଉଛନ୍। ବନ୍ଧୁଗଣ, କଥାଟା ଏନ୍ତା ଏ, ଟିଟଲାଗଡ଼ ପାଖର ନାନାଝର ଗାଁର ଗୋଚର ଜମିନେ ଗୋଶାଲା ବନାବାର ଲାଗି କିଛି ଦିନ ତଲେ ଟିଟଲାଗଡ଼ ମ୍ୟୁନିସିପାଲିଟି ଆଡ଼ୁ ପହଞ୍ଚିଥିଲା ପ୍ରଶାସନ ଆର୍ ଗଛ କଟା ବି ମୂଲ କରିଦେଇଥିଲା ନ। ସେତେବେଲେ ଗଛ କଟାକେ ଜବରଦସ୍ତ ବିରୋଧ କରିଥିଲେ ଗାଁର ଲୁକେ। ଏନ୍ତା କି ଇଥିର ଲାଗି ଚାପା ଉତ୍ତେଜନା ବି ଦେଖବାର୍ ଲାଗି ମିଲିଥିଲା।
ବିଜେପି ସରକାର ହାୟ ହାୟ! ବିଜେପି ସରକାର ହାୟ ହାୟ! ଇଓ ହାୟ ହାୟ! ପ୍ରଶାସନ ହାୟ ହାୟ!
ବନ୍ଧୁଗଣ, ଇନେ ଗୁଟେ କଥା ଆମେ ଚିନ୍ତା କରବାର ନିହାତି ଜରୁରୀ। ଦିନୁ ଦିନକେ ଉଜରି ଯାଉଛେ ଝାର ଜଙ୍ଗଲ, କେଚକେଚା ହେଲାନ ପରିବେଶ। ପ୍ରଶାସନ ବି ଗଛ ସୁରକ୍ଷା ଦିଗେ ବଡ଼ା ଯତନ କରବାର ସମୟ ଆସି ଯାଇଛେ। ଇ ଘଟଣା ଥି ଗାଁର ଲୁକେ, ନାନାଝର ଗାଁର ଲୁକେ ଆର୍ କାଣା କାଣା କହୁଛନ୍, ଆସୁନ୍ ତ ଟିକେ ମୁହଁ ବୁଲେଇ ଆନମା।
ସୀତା ପଟେଲ। କାଁ କରି ବେଲେ ଆଜ୍ଞା, ଦେଖୁନ୍, ଆମର ଗୌଚରରେ ଗୌଶାଲା ବନାମୁ ବୋଲଛନ୍ ଯେ ଆମେ ଗୌଶାଲା ନାଇଁ ବନେଇ ଦଉଁ ବୋଲଛୁଁ, ଆଉ ଗଛ ଏଖା ନାଇଁ କଟେଇ ଦଉଁ ଆଜ୍ଞା, ଜାନଲେ କି ନି? ଗଛ ଏଖା ନାଇଁ କଟେଇ ଦଉଁ, ଗୌଶାଲା ଏଖା ନାଇଁ ବନେଇ ଦଉଁ। ଆମେ ଛେଲ୍, ମେଢା, ଗୋରୁ, ଗାଏ ଯେତ୍କି ଅଛନ୍ ଆଜ୍ଞା, ସବୁ ଚରଉଛୁଁ ଏନେ, ଜାନଲ କି ନି? ଆମର ପୁଅ ମନୁଷ ଭଟାକେ ଗଲେ ବିଲେ ଆମେ କାଠ ଖଣ୍ଡେ କି ଝାଟି ଖଣ୍ଡେ ବେଟି ନେଇ ଆଉଛୁଁ ଆଜ୍ଞା, ଜାନଲେ କି ନି? ଆର୍ ଚଲୁଛୁଁ। ଏନେ କିଛି ନାଇଁ ନା, ଫ୍ୟାକ୍ଟ୍ରି ନାଇଁ କି କାଣା ନାଇଁ ନା ଆଜ୍ଞା। ଆର୍ ଆମର ପୁଅ ମନୁଷ ଏନେ ଭୂତି କରି ବି ନାଇଁ ପାରୁଛନ୍, ବାହାରକେ ଯାଉଛନ୍, କାର ଜୀବନ ଯାଉଛେ, କିଏ ମରି କରି ଆଉଛେ, କିଏ ହଜି କରି ଆଉଛେ ଆଜ୍ଞା, ଜାନଲେ କି ନି? ସେଥିର୍ ଲାଗି ଆମେ ଏଇଟା ହରତାଲ କରୁଛୁଁ ଆଜ୍ଞା। କେନ୍ଦୁପତର ବିଲ୍ ତୁଲୁଛୁଁ ଆଜ୍ଞା, ଆମେ ଲେଡିଜ ମାନେ ଯେତେ ସବୁ ଖାତା ମାନେ ଖୁଲା ହେଇଛି, ଆର୍ କେନ୍ଦୁପତର ତୁଲି କରି ଆମେ ଯାଉଛୁଁ, ଜାନଲ କି ନି? ଆଜ୍ଞା, ଏଇ ଗାଡ଼ି ବୋଲେ କଥା ଫଇସଲା ନାଇଁ ହେଲେ କେନ୍ତା କରି ଆଜ୍ଞା ଗାଡ଼ି ଛାଡ଼ି ଆମେ? କେନ୍ ଆଡୁ କିଏ ପଠେଇଛେ ଆଜ୍ଞା? ଗାଁ ବାଲେ ନେଇ ଜାନି କରି କିଏ ପଠେଇଛେ ଗାଡ଼ି? ଗାଡ଼ି ରଖମୁ ଆମେ, ଗାଡ଼ି ନାଇଁ ଛାଡୁ। ତାଙ୍କର ନାଁ ଜାନବାର ଅଛି, କିଏ କିଏ ଅଛନ୍ ଏଠି ଯେ ଗୌଶାଲା ବନାବାର ଲାଗି ମିଶିଛନ୍ ଆର୍ କିଏ କିଏ କହୁଛନ୍, ତର୍କଉଛନ୍, ସେମାନେ କିଏ କିଏ ଏଇଟା ଦଉଛନ୍ ଗୌଶାଲା ବନଉ ବୋଲି କରି। ଗୌଶାଲା ବନାଲେ ଆଜ୍ଞା ଆମେ କାଁ କାମ ଦେବା କହୁନ୍? ଗୌଶାଲା ବନାଲେ କାଁ କାମ ଦେବା ଆଜ୍ଞା? ଆମେ ଗରିବ ଦୁଖୀ ଲୋକ, କାଣା ଗୁଟେ ଇନେ ହେତା ବେଲେ ଜିତୁଁ ଖାଇତୁଁ କି ଭୂତି ଦୁଃଖ କରତୁଁ ବେଲେ ସେଟା ଗୁଟେ ହେତା। ଆମେ ବଚି ପାରତୁଁ ଭୂତି ଦୁଃଖ କରି କରି ଇନେ। କେନ୍ ଗେଠି ବୁଇତୁଁ କି ମାଟ୍ ବୁଇତୁଁ କି କେନ୍ ପଲସ୍ତର ହେଲେ ପଲସ୍ତର କରି ଆଇତୁଁ ଆଜ୍ଞା। କିଛି ନାଇଁ, ଗୌଶାଲା କାଁ କାମ ଦେବା ଆଜ୍ଞା? କି ଆମକେ ପୁଷବା କେ ଗୌଶାଲା? କିଛି କାମ ତ ନାଇଁ ଦିଏ। ଏଟା ସୁଖେ ସୁଖେ 10 ଏକର କି 15 ଏକର ଆଜ୍ଞା ପଲେଇ ଯିବା ଯେ ମୁସ୍କିଲ ନାଇଁ କେ? ଏଡ଼େ ବଡ଼ ଯାତ୍ରା ଗୁଟେ ହଉଛେ ଆଜ୍ଞା, ଲୋକ କେତେ ଲୋକ ଆଉଛନ୍, କେତେ ଲୋକ ସଂସାର କରୁଛନ୍ ଏନେ, କେତେ ଜିନିଷ ଦଉଛନ୍, ମନ୍ଦିର ଗୁଟେ ଅଛେ ବୋଲି କରି କେତେ ଦାନ କରୁଛନ୍, ଭଲ୍ ବୋଲି କରି। କିଏ କାଣା ବଦନୀ ଫଦନୀ ହେଲେ ବି ଆମର କାମ କମ୍ପ୍ଲିଟ ହେଲା, ଆମର କାମ ଇଟା ହେଲା ବୋଲି କରି କେତେ ଆଉଛନ୍ ଲୋକମାନେ। ଆରୁ ଏନେ ଇଟା କରୁଛନ୍, ଯାତ୍ରା ପର୍ବତ ହଉଛେ ସେ। ଜଙ୍ଗଲେ ଏଇଟା କେତେଟା ଗଛ ବୋଇଲେ ଏଇଛନ୍ ତ କେତେଟା କାଟିଛନ୍ ଯେ ଆଜ୍ଞା, ମୁଇଁ ଟିକେ ନେଇ ଦେଖବାର ଆଜ୍ଞା, ରୁଡ଼େ ଅଛେ, ଭିତରକେ ନେଇ ଯିବା। କେତେଟା କଟା ହେଇଛେ ବାବୁ ମାନେ? 20-25ଟା ଗଛ କଟା ହେଲାନ ଆଜ୍ଞା। 20-25ଟା ଗଛ କାଟଲା ପରେ ଆମର ବାବୁ ମାନେ ଯେନ୍ଟା ଦେଖଲା କେ ଅଟକେଇଛନ୍, ଆର୍ ଲେଡିଜ ମାନେ ସବୁ ଫୋନ କଲା କା ଆଇଛୁଁ ଆଜ୍ଞା ଇନକେ, ଜାନଲ କି?
ଆମେ ଏଇଟା ଗୋଶାଲା ବନେଇଦେମୁ, 10 ଏକର ଜାଗା ନେଇଯିବା ଗୋଶାଲା ବନାବାର ଲାଗି।
ଦେଖୁନ୍ ସାର୍, ଗତ ମେ ମାସର 4 ତାରିଖରୁ ଆମର ଗୋଟେ ଏନେ ଗୋଶାଲାର ଗୋଟେ ଆଇଡେଣ୍ଟିଫାଇ କରାହେଇଥିଲା ଜାଗାଟି, ଯେନ୍ଟାକି ଆମର ଗାଁ ବାଲେ ଜାଣିଲେ ଆଉ ଆମେ ପ୍ରୋଟେଷ୍ଟ କରିଥିଲୁ ଆମେ କି ଆମର ଜାଗାରେ ଗୋଶାଲା ନେଇ କରୁ ବୋଲିକରି। ଆମରଟା ହଉଛେ ବିଭିନ୍ନ ଅଞ୍ଚଳର, ମାନେ ଯେନ୍ଟାକି 5-6ଟା ଗାଁକେ ନେଇକରି ଗୋଟେ ଜଙ୍ଗଲଟେ ଅଛି ଆଜ୍ଞା। ଆମର ପାଖେ ଆଖେ ଜଙ୍ଗଲ ନେଇ ନା। ଆମର ଗାଁ ଲୋକ ଚାହୁଁଛୁ କି ଜଙ୍ଗଲକେ ଭାଙ୍ଗବାର ନାଇଁ କି କାଟବାର ନାଇଁ କିଛି ବୋଲିକରି। ଆମକୁ ମାନେ ଗୋଶାଲା ହେଉ କି ଅଲଗା କିଛି ଜିନିଷ ବି ଆମକୁ ଆମର ଏଇ ଜାଗାରେ କରାବାର ନାଇଁ ନା, ଗଛ କାଟିକରି କିଛି କରାବାର ନାଇଁ ନା। ତ ଆମେ ସବ୍ କଲେକ୍ଟର ସାର୍କୁ ଆମେ ଆମର ପାଖେ ସବୁ ଅଛି ପ୍ରମାଣ, ଆମେ ଦେଇ ବି ଥିଲୁ ସବୁ କିଛି। ଆମର କଣ୍ଟିନ୍ୟୁଅସଲି 5-7 ଦିନ ତକ ଆମେ ସବ୍ କଲେକ୍ଟର ଅଫିସରୁ ଆମର ଗାଁ, ଆମ ଗାଁର ସବ୍ କଲେକ୍ଟର ଅଫିସ ମାନେ ଆନା ଜାନା ଚାଲିଥିଲା ଆମର। ସାର୍ ବି ଆସିକରି ଆସିଥିଲେ। ଲାଷ୍ଟ ମିଟିଂ ଯେବେ ହେଇଥିଲା, ସାର୍ କହିଥିଲେ କି ତମ ଗାଁର ବିନା ପରମିସନରେ ଆମେ କିଛି କରେ ନେଇ ଦଉଁ, ଯାହା ବି ହେବା ତମକୁ ମନକୁ ଜଣେଇକରି କରାମୁ। ଦେଖୁନ୍ ସାର୍, ମେ ମାସର 4 ତାରିଖରୁ ଆଜି ଆସିଗଲା, ଆମର ପାଖେ ଅଛି ପ୍ରମାଣ ସବୁ ଅଛି, ଫଟୋ ବି ନେଇଥିନୁ। ଆଜି ହେଇଗଲା ଆପଣଙ୍କର ଜୁନ୍ 30 ହେଇଗଲା ଆଜି। ସାର୍ କହୁଛନ୍ କି ଜୁଲାଇ ବୋଲେ ଜୁନ୍ 6ରେ ମାନେ ଫାଇନାଲ୍ ହେଇଯାଇଛେ ପରେ। ଆମର ଗାଁ ଲୋକ କିଏ ସୋର ବି ନେଇ ପାବାର୍। ଆଜି ଆସିକରି ମାନେ ସେକ୍ରେଟଲି ଗୋଟେ ଜିନିଷକେ ଆଇକରି ମାନେ ଗଛ କାଟି ଦଉଛନ୍। ଆମ ଗାଁର ପିଲାମାନେ ଦେଖିଲେ, ସବୁ ଗାଁ ଲୋକ ସବୁ ଡାକଲେ କି ଆମେ ତ ଗୋଟେ ସଭାଟେ କରିଥିଲୁ, ଗୋଟେ ମିଟିଂଟେ କରିଥିଲୁ, ଆର୍ ଯେନ୍ ମିଟିଂରେ ସବ୍ କଲେକ୍ଟର ସାର୍ ନିଜେ କହିଥିଲେ କି ୱିଦାଉଟ୍ ପରମିସନ୍, ତମର ଗାଁର ବିନା ପରମିସନ୍ରେ ଆମେ ଗଛଟେ ବି ଛୁଁ ନାଇଁ ବୋଲିକରି। ଇମାନେ ଆସିକରି ଆଜି ଗଛ କାଟି ଦଉଛନ୍ ବୋଲେ ଦେଖୁନ୍ ସାର୍, ଡାଇରେକ୍ଟଲି ମାନେ ପ୍ରଶାସନ ବି କେନ୍ତା ଯେ ଦେଖୁନ୍ ସାର୍, ଗୋଟେ ଏରିଆ, ଗୋଟେ ଆମେ ଗ୍ରାମାଞ୍ଚଳର ଲୋକ ଆଜ୍ଞା, ଆମମାନେ ଯେନ୍ଟା ବି ହେସି ଗୋଟେ ପଲ୍ଲୀ ସଭା ହେସି, ଆମର ସରପଞ୍ଚ ମେମ୍ବରକେ ନେଇକରି ବସିକରି ଗାଁର ବୟୋଜ୍ୟେଷ୍ଠମାନଙ୍କୁ ନେଇକରି ଯେନ୍ ଡିସିଜନ୍ ବି କରାଯାଇସି ଜାଣା କରବାର ଥିଲେ ବି।
ଆଚ୍ଛା, ଏଇନେ ଯେନ୍ ଗଛ କଟୁଛେ, ମାନେ ବନ ବିଭାଗର ବି ଅନୁମତି ନାଇଁ?
ନାଇଁ ସାର୍, ସେଟା ତ ଆମେ କହି ନାଇଁ ପାରୁ। ସେମାନେ ତ ଡାଇରେକ୍ଟଲି ଦେଖେଇ ଦଉଛନ୍ ଯେ ଆମର ସବୁ ଅର୍ଡ଼ର ହେଇଛେ ବୋଲିକରି। ବାକି ଆମେ ରିଟର୍ନ ଅର୍ଡ଼ର ବି ଆଜ ତକ ଦେଖବାର ନାଇଁ ତାଲ, କିମ୍ବା ସବ୍ କଲେକ୍ଟର ଆସିକରି ଆମକୁ କମ୍ ସେ କମ୍ କହିବାର କଥା କି ସାର୍ କହୁଛନ୍ କି 6 ତାରିଖ ମୋତେ ପରମିଟ୍ ଆଇଛେ ଯେ, ତ ସାର୍ କମ୍ ସେ କମ୍ ଆମର ଜେଇ ସାର୍ କି ଇଓ ସାର୍ ଯେନ୍ ଅଛନ୍, ସାର୍ ଆସିକରି କମ୍ ସେ କମ୍ ଗାଁର ଲୋକେ ତ କହିବାର କଥା କି 6 ତାରିଖ ଦିନ ତମରଟା ହେଇଯାଇଛେ 6 ଜୁଲାଇରେ, 6 ଜୁନ୍ରେ, ଆର୍ ତମର ଗାଁ ଲୋକେ ଆକ୍ସେପ୍ଟ କରବାର ପଡ଼ବା ତମକୁ। ମାନେ ଟିକେ ବି ଆମକୁ କିଛି ହିଣ୍ଟସ୍ ଦେଲେ ଆମେ ସେଟା ଆକ୍ସେପ୍ଟ କରୁ ନାଇଁ କରୁ, ସେଟା ଆମର ଉପରେ ରହିଲା। ବାକି ଆମେ ସେକ୍ରେଟଲି ଜଣେ ଲୋକ ଆସିକରି
ଆଜି ଯେତେବେଳେ ଗଛ କାଟୁଛନ୍, ଆପଣ କାହା କାହାକୁ ଅଟକ ରଖିଛନ୍?
ଦେଖୁନ୍ ସାର୍, ଆମେ କହୁଛୁଁ କି ଆମକୁ ଆକ୍ଚୁଆଲି ଇନେ କରବାର ନାଇଁ ନା, ଆମକୁ ଦରକାର ଅଛି ଏବେ ସବ୍ କଲେକ୍ଟର ସାର୍କେ ଆମେ ଆସୁନି ନା। ସବ୍ କଲେକ୍ଟର ସାର୍ ଯଦି କରବେ ବେଲେ ଠିକ୍ ଅଛେ, ବିନା ଗାଁର ଯଦି ବିନା ଅନୁମତିରେ ଯଦି କରୁଛନ୍ ଗୋଟେ କାମଟେ, କାହାକେ ପଚେଇ କରି କରିଛନ୍, କେବେ ଗାଁର ଲୋକ ହଁ କଲେ, କାଣା ନାଇଁ, ସବୁ ଆମେ ଜାଣବାର ଅଛି।
ବିରୋଧ କରିଛୁ ବୋଲେ କେତେବେଳେ ଝମେଲା ହେବା, କେତେବେଳେ ଝଗଡ଼ା ହେବା ବୋଲେ କମ୍ ସେ କମ୍ ପୋଲିସ ବାଲେ ପ୍ରଶାସନକେ ବି ଖବର ଦେବାର କଥା। ଖବରଟା ନେଇ ଦେଇକରି ଜୋର ଜବରଦସ୍ତି ଆସିକରି ଇଓ ଆଉ ତାଙ୍କ ଯେଉଁ ପ୍ରଶାସନର ଷ୍ଟାଫ୍ ଆସିକି ସେମାନେ ଜୋର ଜବରଦସ୍ତି କଲେ।
ତାପରେ ହେଲା ପରେ ପିଲାମାନେ
ହଁ, ଜେସିବି ଲାଗିছে। ହଁ, ସ୍ପଟରେ ଅଛନ୍, ଦେଖନ୍ତୁ ଜେସିବି ଲାଗିছে।
ଦେଖୁନ୍ ମ୍ୟାଡ଼ାମ, ଯଦି ହେଇଛେ ବୋଲେ
ଅଟକ ତ ନାଇଁ ରଖି ଆମେ ଡିସ୍କସନ୍ କରୁଥିଲେ। ଆମର ଆକ୍ଚୁଆଲି ଆମର ଗୋଶାଳାଟେ ବନବାର୍ ଲାଗି ଜାଗାଟେ ମାଗିଥିଲୁ ତହସିଲଦାରଙ୍କୁ। ତହସିଲଦାର ଯେନ୍ ଜାଗା ଦେଇଥିଲେ, ସେଟା ଆଡ଼ଭାନ୍ସ ପୋଜିସନ୍ ବି ଦେଇଛନ୍। ଆମେ କାମ କରବାର୍ ଲାଗି ଷ୍ଟାର୍ଟ କଲୁ। ଗ୍ରାମବାସୀ କହୁଛନ୍ କି ଆମେ ଗୋଶାଲା କରେଇ ନାଇଁ ଦଉଁ। ଆଉ ସେଥିଲାଗି ଆମେ ଅଲରେଡ଼ି ସବ୍ କଲେକ୍ଟର ସାର୍ଙ୍କୁ ଭେଟିଥିଲୁ। ଆଉ ସବ୍ କଲେକ୍ଟର ସାର୍ ମନା କରିଥିଲେ, କେନ୍ତା କରିଦଉଛନ୍ ବୋଲେ। କହିଲେ ତହସିଲଦାର ସବ୍ କଲେକ୍ଟର ସାର୍ଙ୍କୁ ଭେଟିଲା ପରେ ବି ଆମକୁ ଯେହେତୁ ଆଡ଼ଭାନ୍ସ ପୋଜିସନ୍ ଦେଇছে, ଆମେ କାମ କରିବା ଷ୍ଟାର୍ଟ କରିଛୁ।
କାଁ ବିରୋଧ କରୁଛନ୍ ଗାଁ ଲୋକ?
ସେମାନେ ଜାଣିବେ ବେଟର୍, ମୁଇଁ ତ ନାଇଁ ଜାଣି। ନାଇଁ, ମୁଇଁ ନାଇଁ ଜାଣି ସେମାନେ କାଁ ବିରୋଧ କରୁଛନ୍, ସେମାନେ ହିଁ କହିପାରିବେ।
ଟିଟଲାଗଡ଼ ମ୍ୟୁନିସିପାଲିଟିର ମାନେ ସୀମା ବାହାରେ ଏଇଟା ଗୋଟେ ପଞ୍ଚାୟତ ରହିଛି। ଟିଟଲାଗଡ଼ ମ୍ୟୁନିସିପାଲିଟି ପଞ୍ଚାୟତରେ ଆସିକି କେମିତି କରି ପଞ୍ଚାୟତ?
ନାଇଁ, ମ୍ୟୁନିସିପାଲିଟି ନାଇଁ କାମ କରି ଆଜ୍ଞା। ମ୍ୟୁନିସିପାଲିଟି ତହସିଲଦାରକୁ ଜାଗା ମାଗଲା। ତହସିଲଦାର ହଉଛନ୍ ଜାଗାର ଅଧିକାରୀ। ତହସିଲଦାର ଜାଗା ଯେନ୍ଟା ଦେଲେ ଆମେ ସେନେ କାମ କଲୁ।
ଫଣ୍ଡଟା କେନ ବ୍ୟବହାର ହେଉଛି?
ଫଣ୍ଡଟା ଆମର ନୁ ବ୍ୟବହାର ହେବା।
ମ୍ୟୁନିସିପାଲିଟିର?
ହଁ, ଏମ୍ଏସ୍ବିଆଇର ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ କରାହଉଛେ।
କେନ୍ ପ୍ରୋସେସରେ ଗ୍ରାମାଞ୍ଚଳକେ ସ୍ଥାନାନ୍ତରିତ ହେଲା?
ନାଇଁ, ଆମେ ସ୍ଥାନାନ୍ତରିତ ଆମେ ନାଇଁ କରି, ଆମେ ଜାଗା ମାଗିଛୁ। ଗୋଶାଳାଟେ ବନାବାଲେ ଜାଗା ମାଗିଛୁ। ଜାଗା ଯେନ୍ଟା ଆମକୁ ତହସିଲଦାର ଦେଲେ, ତାର ଉପରେ ଆମେ କାମ କରୁଛୁ।
ଗୋଟେ ପଟେ ଦେଖିବା ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି "ଏକ ପେଡ଼ ମା କେ ନାମ" କହୁଛନ୍, ବ୍ୟାପକ ବୃକ୍ଷରୋପଣ କରିବା ନାଁ ଦଉଛନ୍, କିନ୍ତୁ ଏଇନା ଗଛ କଟା ଯାଉଛି।
ନାଇଁ, ଗଛ କାଟବାଟା ଯେନ୍ କହୁଛନ୍, ପତରା ମାନେ ଥିଲା, ତାର ଛୋଟ ଛୋଟ ବୁଦା ମାନେ ଥିଲା, ସେଟା କାଟୁଥିଲେ, ଯେନ୍ଟାକି ମନା କରୁଛନ୍। ହଁ, ଯଦି ବଡ଼ ବଡ଼ ଗଛ କଟା ହେଇଯିବ ବୋଲେ ଫରେଷ୍ଟକେ ଆମେ ପରମିସନ୍ ନେଇକରି ଆମେ କଟାମୁ ହେଟା କି ନାଇଁ କଟାମୁ, ଯାହା ବି ପ୍ରୋସିଜର କରାହେବା।
ଫରେଷ୍ଟ ଡିପାର୍ଟମେଣ୍ଟ ପରମିସନ ନିଆଯାଇଛି?
କୁହା ହେଇଥିଲା, ଯେହେତୁ ଗୋଚର ହେ, ଆଉ ସେଟା ପରମିସନ୍ ଆମେ ମାଗିଦେମୁ ବି, ଆମେ ଇଏ କରମୁ ଆଉ।
ବିନା ମାନେ ପରମିସନ ଆପଣ ଗଛ କାଟୁଛନ୍ତି ଫରେଷ୍ଟ?
କିଏ କାଟୁଛି?
ଗ୍ରାମ୍ୟ ସଭା ବି।
କିଏ କାଟୁଛି? ଗ୍ରାମ୍ୟ ସଭା ଆମେ ନାଇଁ କରୁ ଆଜ୍ଞା। ଆମେ ତହସିଲଦାରଙ୍କୁ ଜାଗା ମାଗିଛୁ ନା। ଆମେ ତହସିଲଦାରଙ୍କୁ ଜାଗା ମାଗିଛୁ, ଜାଗା ଦେଲେ ଆମେ କାମ କରୁଛୁ। ଏଥିରେ ଗ୍ରାମ୍ୟ ସଭା, ପଲ୍ଲୀ ସଭା ଆମର ସିଷ୍ଟମ୍ ନାଇଁ ନାଇଁ, ମ୍ୟୁନିସିପାଲିଟି ସିଷ୍ଟମ୍ ନାଇଁ। ଆମେ ଜାଗା ମାଗିଲୁ ଗୋଶାଲା ଲାଗି। ଆସ ଭାଇ, ତମେ କହିଦିଅ।
ଆପଣଙ୍କର ଆଜ୍ଞା ନା ବି କଥା ହେଇନି, ମୁଇଁ ଏକଲା ଥିଲି ସାର୍, କିଏ ନି ଥାଇ। ମୁଇଁ ଏକଲା ଥିଲି, କାମରୁ ଆସିକରି ଘରକେ ଯାଉଥିଲି। ମୁଇଁ କହିଲି ଯେ ଆଜ୍ଞା କାମ ବନ୍ଦ କରୁ।
ନାଇଁ, ବନ୍ଦ ନାଇଁ ହୁଏ, ଆମକେ ତ ସବୁ ଜିନିଷ ମିଲିଛେ। ମୁଇଁ ବୋଇଲି, ଆପଣ ଦେଖୁନ୍ ନୋଟିସ୍, ନୋଟିସ୍ ତ ଦେଖାବାର କଥା ନା ସାର୍। ଯଦି ଗୁଟେ ଲୋକ ନେ ଦିଆ ହେଇଛେ ବୋଲେ ବାଧ୍ୟ ଆମେ ଆର୍ ଦେଖାବେ, ଦେଖ ଏଇଟା ଦିଆ ହେଇଛେ, ଆମେ କରୁଛୁ କାମ। ମୁଇଁ ଯେତେବେଳେ ନାଇଁ କଲା ସାଙ୍ଗେ ସାଙ୍ଗେ ଆପଣ ଆଜ୍ଞା କାହାକେ କଲ୍ କଲେ ସାଙ୍ଗେ ସାଙ୍ଗେ ପୁଲିସକେ ପଠେଇ ଦଉନ୍।
ମୋ ନାଁ ହେଉଛି ପ୍ରିୟଙ୍କା ପୋଡ଼। ମୁଁ ସିକ୍ରେଟ୍ ସେକ୍ସନରେ ଅଛି।
ଆଜି ନାନାଜୋର ଗାଁର ଯେନ୍ ପତରା ଜଙ୍ଗଲ ଯେନ୍ ଅଛି, ପ୍ରଶାସନ ତରଫରୁ ଗଛ କଟାଯାଇଛି, ପାଖାପାଖି 15 କୋଡ଼ିଏଟା ଗଛ କଟାଯାଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ ଅନୁମତି ଆଣିଥିଲେ ନା କାଣା?
ନାଇଁ, କିଛି ଅନୁମତି ନେଇନାହାନ୍ତି ଏଇ ଜାଗାରେ।
କେନ୍ତା ସେମାନେ ଗଛ କାଟିଛନ୍, କାଣା?
ସେ ଜାଗାରେ ତ ଆମେ ନି ଦେଖବାର୍ ଥିଲେ, ଏବେ ସ୍ପଟ୍କେ ଆସିଛୁଁ, ତଦାରଖ କରୁଛୁଁ। ଆଗରୁ ଆସିଥିଲୁ, ମନା ବି କରାହେଇଥିଲା, ଏଇ ଜାଗାରେ ନାଇଁ କାଟବ ବୋଲିକରି ମନା କରାହେଇଥିଲା। ବାକି ସେ ଜାଗାରେ କିଛି ମାନେ ଆମେ ପ୍ରୁଫ୍ ବି ନାଇଁ ପାଇଥାଇ। ଏବେ ତ ଲାଗିଛେ, JCB ଲାଗିଛେ, ସେଥି ବିଷୟରେ ଆମେ ତଦନ୍ତ କରିକରି ଆପଣକେ ଜଣାଉଛୁ। ଗଛ ତ ଦେଖୁଛୁ ଆଜ୍ଞା, ଏବେ ତ ଜଷ୍ଟ ଅନୁମାନ କରୁଛୁ, ଏବେ ତ ସ୍ପଟ୍କେ ଆସିକରି ଦେଖୁଛୁ।
JCB କାଣା କରିବେ?
ସେଟା ଦେଖୁଛୁ କାଣା କରାହେବା, ସେ ବିଷୟରେ ଆମେ ଉପର ଅଫିସରକେ କଥା ହେଇକରି ନିଆ ହେବା ବୋଧେ ଅଫିସକେ, ଆଉ କଥା ହେମୁ ଆଉ।
JCB ଜବତ ହେବା କି ନାଇଁ ହୁଏ?
ସେ ଜାଗାଟା ଏବେ ତଦନ୍ତ କରୁଛୁ ଆଜ୍ଞା, ଗୋଚର ଲ୍ୟାଣ୍ଡରେ କଟା ହେଇଛେ, ପରମିସନ୍ ହେଇଛେ କି କାଣା ହେଇଛେ ଯେ ସବୁ ବୁଝାବୁଝି କରି କରି ଆପଣକେ ଜଣାଉଛୁ ସେ ଜାଗାରେ ଯେ ନାଇଁ, କୌଣସି ଗଛଟା କାଟି ନି ପାରନ୍, କୌଣସି ଗଛଟା କାଟି ନି ପାରନ୍ ସେମାନେ ବିନା ପରମିସନ୍ରେ।
ଗୋଚର ଲ୍ୟାଣ୍ଡରେ ମାନେ
ଜାଣା ବି ଥିଲେ ବି କିଛି କାଟି ନି ପାରନ୍ ଗଛ, ଇଲିଗାଲ ହେଇଛି। ସେଟା ଆମେ ଜବତ କରାହେବା କି କ'ଣ କରାହେବା ଯେ ଆପଣକେ ଜଣାଉଛୁ ଏବେ।
ଯଦି ଜବତ କରାହେବା ବୋଲେ ଏନେ ଯେନ୍ ମାନେ ନିୟୋଜିତ ଥିଲେ?
ହଁ, ସମସ୍ତଙ୍କୁ ସେଟା ତଦାରଖ କରିକି ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା।
ହଁ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ
ଯିଏ ବି ଅଛନ୍, ସେଟା କାର୍ଯ୍ୟାନୁଷ୍ଠାନ ହେବା, ତାଙ୍କର ଉପରେ ହେବା।